ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଅଁଳାକଟା ଗ୍ରାମରେ ଦୁଃଖ ଉପରେ ଲଳିତା ପୀଡ଼ା। ହଁ ଆଜ୍ଞା, ଆମେ କହୁଛୁ ଦେବବ୍ରତଙ୍କ କଥା। ଗୋଟିଏ ଗରିବ ପରିବାର ଉପରେ ଦାଉ ସାଜିଲା ଲଗାଣ ବର୍ଷା। ସୂଚନାଯୋଗ୍ୟ ଯେ ଦେବବ୍ରତ ସାହୁ ଜଣେ ଦିନମଜୁରିଆ ଭାବେ କାମ କରନ୍ତି। ଯାହା ପଇସା ମିଳେ ତେଲ ଲୁଣରେ ସଂସାର ବହୁ କଷ୍ଟମଷ୍ଟେ ଚଳିଯାଆନ୍ତି। ପରିବାର କହିଲେ ତାଙ୍କର ସ୍ତ୍ରୀ ଏବଂ ଦୁଇ ଛୁଆ। ବାପା ଘରଟିଏ କରିବା ପାଇଁ ତାଙ୍କ ପାଖରେ ସେମିତି ଅର୍ଥ ନାହିଁ କି ସରକାର ତାଙ୍କୁ ଘର ଖଣ୍ଡିଏ ଦେଇନାହାନ୍ତି। ଘର ପାଇଁ ଦରଖାସ୍ତ ଦେଇଥିଲେ ମଧ୍ୟ ତାଙ୍କୁ ଘରଟିଏ ମିଳିପାରିଲା ନାହିଁ। ତେଣୁ ଭାଗ୍ୟକୁ ଆଦରି ମାଟି କାନ୍ଥର ଘରେ ରହି ଆସୁଥିଲେ। କିନ୍ତୁ ଲଗାଣ ବର୍ଷାରେ ମାଟି କାନ୍ଥ ଭାଙ୍ଗି ଯାଇଥିଲା। ସେଥିରେ ଅଳ୍ପକେ ବଞ୍ଚି ଯାଇଛି 5 ଜଣଙ୍କ ଜୀବନ। ଘରଟିଏ ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଏଥିପ୍ରତି ପରଜଙ୍ଗ ତହସିଲଦାର ଏବଂ ପରଜଙ୍ଗ ବିଡିଓ ମହୋଦୟ ଏଥିପ୍ରତି କେଉଁଦିନ ଦୃଷ୍ଟି ଦେବେ ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଦାମନ ଟିଭି ନ୍ୟୁଜ୍।
ପଚାରି ଫାଷ୍ଟ ହେଲା କାଟିଦିଅ, କ୍ୟାନସଲ୍ କର। ତମ ନାଁ କ'ଣ?
ଆରତୀ ସାହୁ।
କ'ଣ ହେଇଥିଲା ଅଭିଯୋଗ ତମର?
ଘର ଭାଙ୍ଗି ଯାଇଛି ବାତ୍ୟାରେ।
କ'ଣ ହେଇଥିଲା? ପିଲା ଛୁଆ କେମିତି ଥିଲେ ତମର?
ଘରେ ଶୋଇଥିଲୁ, ମେଘ ପବନ ହେଲା, କାନ୍ଥ ଭାଙ୍ଗିଗଲା।
କେତେବେଳେ ଭାଙ୍ଗିଲା ତମର?
ରାତିରେ ଶୋଇଥିଲା।
ରାତି କେତେଟା ବେଳକୁ?
10ଟା ବେଳେ।
ଏଇଟା କହିପାରିବନି।